ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଓ ଭଲ ପାଇବାର। ମୁଇଁ ପଂକଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଂକଜିନୀ ସମ୍ବଲପୁରୀ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ଭଲ ଅଛୁଁ। ତ ଆଜି କିନି ହେଇଗଲାନ 17 ତାରିଖ ଗୁରୁବାର, ଆଉ ଟାଇମ୍ ବି ହେଇଗଲାନ ସକାଳର 8। ଆଉ ବାବୁ କିନି ଖାଇ ଖୁଆ କରି ଏଇଟା ସକ୍ସ ପିନ୍ଧୁଛି ପଢ଼ି ଯିବାର୍ ଲାଗି। ତ ତାକର୍ ସ୍କୁଲ ଟାଇମ୍ କିନି 8:30ରୁ 12:30 ତକ୍। ଆଉ ବାବୁର କିନି ଏଇଟା 3 ନମ୍ବର ଦିନ, 14 ତାରିଖରେ କିନି ଖୋଲା ହେଇଥିଲା ସ୍କୁଲ, ଆଉ ଦିନେ କିନି ଛୁଟି କରାହେଇଥିଲା ଇଲେକ୍ସନ୍ ଲାଗି। 16 ତାରିଖ ଆମର ଇନେ କିନି ଇଲେକ୍ସନ୍ ଥିଲା। ତ ଦେଖୁନ୍, ବାବୁ କିନି ଖାଇ ଖୁଆ କରି ଏଇଟା ଚାଲିଲା ସ୍କୁଲକେ। ଆଉ ମହାରାଜ ବି କିନି ବାହାରି ଗଲେନ ଖାଇ ଖୁଆ କରି। ଇହାଦେ ଟାଇମ୍ ହେଇଗଲାନ 9:30। ଆଉ ଫ୍ରେଣ୍ଡସ୍, ମହାରାଜ ଆଉ ବାବୁ ପଲେଇଗଲେ କିନି ମୁଇଁ ପୁରା ମୋତେ ଏକଲା ଲାଗ୍ସି ଘରେ, ଏକଦମ ବୋର୍ ଲାଗ୍ସି। ମହାରାଜ ଯେତେବେଲେ ସ୍କୁଲ ଯାଉଥିଲେ କିନି ବାବୁ ମୋର୍ ସାଙ୍ଗେ ଥିଲା, ତ ମୋତେ କିନି ଜଣା ନି ପଡ଼ୁଥାଇ ମାନେ ଏକଲା ଏକଲା ରହିବାରଟା। ଆଉ ଦେଖୁନ୍, ମହାରାଜ ବି କିନି ତାଙ୍କର ବୁଚକା ପିଢ଼ା ଧରି ଧରା କରି ସ୍କୁଲ।
ତ ଫ୍ରେଣ୍ଡସ୍, ମୁଇଁ କିନି ଏକଲା ଅଛେ, ମହାରାଜ ସ୍କୁଲ ଗଲେନ ଆଉ ବାବୁ କିନି 8:30ରୁ ସ୍କୁଲକେ ପଲେଇଗଲାନ। ଆଉ ପୁରା ଏକଲା ଲାଗୁଛି ଫ୍ରେଣ୍ଡସ୍, ପୁରା ମାନେ କିନି ପୁରା ବୋର୍ ଲାଗୁଛି। ଆଉ ଖୁସି ବି ଲାଗୁଛି ଏଥର ଲାଗି ଯେ କିନି ବହୁତ ଦିନ ସ୍କୁଲ ଖୋଲିଲା। ଆଉ ବାବୁର କିନି ଏଇଟା 3 ନମ୍ବର ଦିନ ସ୍କୁଲ ଯିବାରଟା, ଆଉ ହେଥିର୍ ଲାଗି କିନି ସ୍କୁଲ ଖୋଲିଲା ଯେ ବେଶୀ ଖୁସି ଲାଗୁଛି ବାବୁର୍ ଲାଗି। ବାବୁର୍ ଲାଗି ବୋଲି କାଣା, ଯେତ୍କି ଛୁଆ ବି ଘରେ ଥିଲେ କିନି ସମସ୍ତଙ୍କ ଲାଗି ଏଇଟା ଖୁସିର କଥା ଏ ସ୍କୁଲଟା ଖୋଲବାରଟା। ଆଉ ଦୁଃଖ ଲାଗ୍ସି ଇଥିର୍ ଲାଗି ଯେ କିନି ମହାରାଜ ଯେତେବେଲେ ମାନେ ସ୍କୁଲକେ ଯିବେ କିନି ତ ମୁଇଁ ଏକଲା ହେଇଯାଉଥିଲି ବେଲେ କିନି ବାବୁ ମୋର୍ ପାଖେ ପାଖେ ଥାଏ। ଆଉ ଆଜି କିନି ମହାରାଜ ବି ନିନେ ଆଉ ବାବୁ ବି ନିନ, ପୁରା ଏକଦମ ବୋର୍ ଲାଗୁଛି ଘରେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି କିନି ମାନେ ଚୂଡ଼ାପାଲିର ନାନୀ କିନି ମୋତେ କଲ୍ କରିକି କହିଲେ ଯେ ତାକର୍ ପାଖର୍ କିନି ଗୋଟେ ଝିଅଟେ ଖରାପ ହେଇଗଲା। ମୋତେ କିନି ବହୁତ ମାନେ ବହୁତ ଖରାପ ଲାଗ୍ସି, ଯାହାକି ଚିହ୍ନିଥିବେ, ଜାଣିଥିବେ ଆଉ ଦେଖିଥିବେ କିନି, ଆଉ ଏନ୍ତା ଖବର ଯଦି ପାଇବେ ମାନେ ତାର୍ ଡେଥ୍ ହେଇଗଲା ବୋଲିକିରି କିନି, ତ ଏତେ ଖରାପ ଲାଗ୍ସି ଯେ ନି କହନ। ତ କାଁ କର୍ମା, ଖରାପ ଲାଗଲେ ବି ଇଏ ମର୍ବାର୍ ଜିବାର୍ଟା କିନି ନିଜର ଆୟତ୍ତର କଥା ନି, ସେ ସବୁ କିନି ଭଗବାନଙ୍କର ଉପରେ ରହେଲା। ଆଉ କିଏ କେତେବେଲେ ଯିମା, କେତେବେଲେ କିନି ଆମର୍ ବି ପାଲି ପଡ଼ବା ଯେ ଆମେ ବି କହି ନି ପାରୁ। ତ ଫ୍ରେଣ୍ଡସ୍, ଆପଣମାନେ କିନି ଭିଡ଼ିଓ ସହିତ କଣ୍ଟିନ୍ୟୁ ରହୁନ୍, ଜାଣିପାରିବେ ମୁଇଁ ଆଜି ଆପଣଙ୍କ ସାଙ୍ଗେ କାଣା କାଣା ସେୟାର କରମି ଯେ।
ତ ଫ୍ରେଣ୍ଡସ୍, ଆଜି ଆମେ ବ୍ରେଡ଼୍ରେ କିନି ଗୁଲାବ୍ ଜାମୁନ୍ ବନାମା। ଆଉ ମୁଇଁ କିନି ଗୁଲାବ୍ ଜାମୁନ୍ ବନାବାର୍ ଲାଗି ମୁଇଁ 9ଟା କିନି ବ୍ରେଡ଼୍ ପିସ୍ କିଟା ନେଇଛେଁ ଦେଖୁନ୍। ଆଉ ବ୍ରେଡ଼୍ର କିନି ସାଇଡ଼୍ ସାଇଡ଼୍ ଯେନ୍ ବ୍ରାଉନ୍ ଅଛେ କିନି, ବ୍ରାଉନ୍ ତାର ମାନେ ସାଇଡ଼୍ ଅଂଶଟା, ସେଟା କିନି ଆମେ ଅଲଗେଇ ଦେମା। ଆଉ ଦେଖୁନ୍, ମୁଇଁ କିନି ସବୁ ବ୍ରେଡ଼୍ର ସାଇଡ଼୍କେ ଏଇଟା ଅଲଗେଇ ଦଉଛେଁ, ଖାଲି ମଝିଟା ନେମା ଫ୍ରେଣ୍ଡସ୍। ଆଉ ମୁଇଁ କିନି କେବେ ନି ବନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ ଗୁଲାବ୍ ଜାମୁନ୍, ଆଉ ବହୁତ ଭଲ୍ ବି ହେଇଥିଲା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଇହାଦେ କିନି ମୁଇଁ ତାକେ ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରିଦଉଛେଁ। ଏନ୍ତା ଟୁକୁଡ଼ା ଟୁକୁଡ଼ା କରିଦେମା। ଆଉ କିନି ଏନ୍ତା କମ୍ କମ୍ ଗୁରସ୍ ଦେଇକରି ତାକେ କିନି ଭଲ୍ କରି ଚଟକି ଦେମା। ଆପଣମାନେ କିନି ଏକା ସାଙ୍ଗେ ଗୁରସ୍ ନାଇଁ ଦେବେ। ଏକା ସାଙ୍ଗେ ଗୁରସ୍ ଦେଲେ କାଣା ହେବା କି ପାଣିଆ ଯଦି ହେଇଯିବା କିନି ଗୁଲାବ୍ ଜାମୁନ୍ କିନି ମାନେ ତାର୍ ବତରଟା ଠିକ୍ ନି ହୁଏ। ତ ଆମେ କିନି ଏନ୍ତା କମ୍ କମ୍ ଗୁରସ୍ ଦେମା ଆଉ ତାକେ କିନି ଭଲ୍ କରି ଚଟକି ଦେମା। ଆଉ ହାତର୍ କିନି ପାପୁଲି ସାହାଯ୍ୟରେ ଆମେ ଏନ୍ତା କରି ମେଦି ଦେମା। ଦେଖୁନ୍, ମୁଇଁ ଯେନ୍ତା ମେଦୁଛେଁ। ଆଉ ମେଦି ମୁଦା କରିକିନି ଏଇଟା କିନି ମୁଇଁ ଗୋଲ ଗୋଲ କର୍ମା ତାକେ। ଆଉ 9 ପିସ୍ ବ୍ରେଡ଼୍ରେ କିନି ଫ୍ରେଣ୍ଡସ୍ ମାନେ 6ଟା ଗୁଲାବ୍ ଜାମୁନ୍ ବନେଇଥିଲା। ଆଉ ମୁଇଁ ବେଶୀ ପରିମାଣରେ ନି କରି, କାଁ ହେଲା ଯେ କିନି ମୁଇଁ ତ ବିନ୍ କୁହେଁ ଫ୍ୟାଟ୍ ଅଛେଁ, ଆପଣମାନେ ବି ଜାଣିଥିବେ। ଆଉ କିନି ମହାରାଜ ବି ଫ୍ୟାଟ୍ ଅଛନ୍, ତ କିନି ଅଧିକା ମିଠା ଆଉ ତେଲ୍ ଖାଇବାଟା ଭଲ୍ ନିସେ, ହେଥିର୍ଲାଗି କିନି ମୁଇଁ କମ୍ କରିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ କିନି କଢ଼େଇ ଗରମ କରିଦେଲିନ। ଆଉ ଗୋଟେ ସାଇଡ଼୍ରେ କିନି ଶିରାକେ ବନାମା। ଆଉ ଶିରା ବନାବାର୍ ଲାଗି ହେଲେ କିନି ମୁଇଁ କପ୍ରେ କପେ ଚିନି ନେଇଛେଁ ଆଉ କିନି 2 କପ୍ ପାଣି ଦେମା ସେଥିନ୍ ଆଉ ଶିରା ବନାମା। ତ ଫ୍ରେଣ୍ଡସ୍, ଯେତେବେଲେ ଗୁଲାବ୍ ଜାମୁନ୍ ବନାମା କିନି, ତ ଆପଣମାନେ କିନି ତେଲ୍କେ ବେଶୀ ଗରମ ନି କରିବେ। ତେଲ୍ କିନି ହାଲକା ଗରମ ହେବା ଆଉ ଆମେ କିନି ଏନ୍ତା ସବୁ ଗୁଲାବ୍ ଜାମୁନ୍କେ କିନି ତେଲ୍ରେ ପକେଇଦେମା। ଆଉ ଯଦି ବେଶୀ ଗରମ ହେଇଯିବା ଆଉ ଗୁଲାବ୍ ଜାମୁନ୍ ପକାମା ବେଲେ ସେଟା କିନି ପୋଡ଼ିଯିବା ଆଉ ଭିତର କିନି ଭଲସେ ନେଇ ହେଇପାରେ ଆଉ ସେ ପୋଡ଼ିଯିବା ଉପରଟା। ଆଉ ସିଆଡ଼େ କିନି ଦେଖୁନ୍, ମୁଇଁ କିନି ଶିରା ବସେଇ ଦେଇଛେଁ। ଆଉ ଶିରା କିନି ହେଲାନ କି ନି ହେବା ତେଲ୍ ବୋଲିକିରି ମୁଇଁ ହାତେ ଟିକେ ଦେଖି ଦଉଛେଁ। ଆଉ ଗୁଲାବ୍ ଜାମୁନ୍ କିନି ଏନ୍ତା ଚାମଚ ସାହାଯ୍ୟରେ ଟିକେ ଟିକେ ମାନେ ଉଲ୍ଟେଇ ପୁଲ୍ଟେଇ କରି ଯେନ୍ତା ସବୁଆଡ଼େ କିନି ସମାନ ହେବା ସେନ୍ତା କର୍ମା। ଆଉ ଦେଖୁନ୍, ଗୁଲାବ୍ ଜାମୁନ୍ କିନି କେତେ ସୁନ୍ଦର ମାନେ କଲର୍ ଆସିଛେ ଦେଖୁନ୍। ଇହାଦେ କିନି ଆମେ ଗୁଲାବ୍ ଜାମୁନ୍କେ ସବୁ କାଢ଼ିଦେମା, ଗୋଟେ ଯେନ୍ ଶିରା କରିଥିଲା କିନି ସେ ଶିରାରେ ପକେଇଦେମା। ଆଉ ଇହାଦେ ଫ୍ରେଣ୍ଡସ୍, ଛୋଟ ଛୋଟ ଅଛେ ଗୁଲାବ୍ ଜାମୁନ୍ ଦେଖୁନ୍। ଏଇଟା କିନି ଢାଙ୍କି କରି ରଖିଦେମା 2ରୁ 4 ଘଣ୍ଟା ବେଲେ କିନି ସେ ଶିରା କିନି ଗୁଲାବ୍ ଜାମୁନରେ ପୁରା ଭେଦି ଯିବା ଆଉ ଗୁଲାବ୍ ଜାମୁନ୍ କିନି ପୁରା ବଡ଼ ବଡ଼ ସାଇଜ୍ର ହେଇଯିବା।
ଦେଖୁନ୍, ବ୍ରେଡ଼ର ଗୁଲାବ୍ ଜାମୁନ୍ କିନି ମାନେ ପ୍ରସ୍ତୁତ ହେଇଯାଇଛେ। ଆଉ ମୁଇଁ ଆପଣମାନଙ୍କୁ କିନି ପାଖ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍ ଆପଣମାନେ। ଆଉ ଇହାଦେ ମହାରାଜ କିନି ଟ୍ରାଏ କରିବେ, ମାନେ କେନ୍ତା ଟେଷ୍ଟି ଲାଗୁଛେ ଯେ। ଦେଖୁନ୍, ମହାରାଜ କିନି ଟ୍ରାଏ କରୁଛନ୍। ମହାରାଜକେ ପଚରାମା କେନ୍ତା ଲାଗୁଛେ। କେନ୍ତା ଲାଗଲା ଖାଇଲା ଆଉ?
ଭଲ ଲାଗୁଛି ହୋ।
କେତେ ସ୍ମୁଥ୍ ହେଇଛେ କିନି?
ପୁରା ନରମ ଅଛି, ଟେଷ୍ଟି ବି ଅଛି।
ଟେଷ୍ଟି ଅଛି ଆଉ ନରମ ବି ହେଇଛି ବୋଲିଛନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଥରେ
ଗଲିଗଲା।
ଟୁଣେ ପକାଲା ବେଲେ ଗଲିଗଲା ବୋଲଛନ୍ ମହାରାଜ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରିବେ ଆଉ ଘରେ ଥରେ ବନେଇକରି ମାନେ ଖାଇବାର୍ ଲାଗି, ଆଉ ଆପଣମାନେ ଜାଣିପାରିବେ, ମାନେ ତାର୍ ଟେଷ୍ଟ, ମାନେ ଟେଷ୍ଟ ବି ଜାଣିପାରିବେ ଆଉ ସ୍ମୁଥ୍ ବି ଜାଣିପାରିବେ। ଆଉ ଏଇନ କିନି ମୁଇଁ ଭିଡ଼ିଓ ଏଣ୍ଡ କରିଛେଁ, ଦେଖା ହେମା ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ରହୁଛେ ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।